ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଆସିଲା 319 ଅଭିଯୋଗ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 319ଟି ଅଭିଯୋଗର ଶୁଣାଣି ହୋଇଥିଲା ବେଳେ ଶିବିରରେ ସର୍ବାଧିକ ଅଭିଯୋଗ ଥିଲା ସଦ୍ୟ ପ୍ରକାଶିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ତାଲିକାକୁ ନେଇ। ବହୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ସ୍ଥାନ ପାଇଥିବା ନେଇ ଅଭିଯୋଗର ଶୁଣାଣି ହୋଇଥିଲା। ଅନ୍ୟପକ୍ଷରେ ଉନ୍ନୟନମୂଳକ କାମରେ ଅନିୟମିତତା, ସ୍କୁଲ ନିକଟରେ ନିଶା ବା ମାଦକ ଦ୍ରବ୍ୟ ବିକ୍ରି ହେବା, ପାଣି ନିଷ୍କାସନ, ନଦୀବନ୍ଧ କାମ ନିମ୍ନମାନର, ବ୍ଲକ ଓ ସହରରେ ଆମ୍ବେଦକର ଭବନ ନିର୍ମାଣ ଆଦି ସମ୍ପର୍କରେ ବହୁ ସଂଖ୍ୟାରେ ଅଭିଯୋଗ ଆସିଥିଲା। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ସାଗରିକା ନାଥ ସମସ୍ତ ଅଭିଯୋଗର ଶୁଣାଣି କରିଥିବା ବେଳେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ପିଡି ବିଶ୍ୱରଞ୍ଜନ ନାୟକ, ଜଳସମ୍ପଦ ବିଭାଗର ଏସ୍ଆଇ ପ୍ରଭାସ ଚନ୍ଦ୍ର ପ୍ରଧାନ, ଡିଇଓ ବିଷ୍ଣୁଚରଣ ସୁତାର, ଜଳେଶ୍ୱର ବିଇଓ ପୁନମ ରାଉତ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା, ରାଇବଣିଆ ଆଇଆଇସି ଆର୍ତ୍ତତ୍ରାଣ ସେଠୀ, ଅତିରିକ୍ତ ତହସିଲଦାର ଅମ୍ଲାନ ନାୟକ, ବିଇଓ କାଳନ୍ଦୀ ସରେନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ହେଇଥିଲା ଏନ୍ଜିଟି ଯୋଗୁଁ ସମସ୍ତଙ୍କର ଆମେ ଡିଏସ୍ଆର୍ ପଠାଇ ଦେଇଛୁ। 7 ତାରିଖରେ ସେଟା ସିଆ ପାଖରେ ବୈଠକ ଅଛି, ସେ 7 ତାରିଖରେ ସମସ୍ତଙ୍କୁ ଇସି ଆସିଯିବ। ସେକେଣ୍ଡଲି, ଯଦି ଡେଭଲପମେଣ୍ଟ କାମ ପାଇଁ କିଛି ଅସୁବିଧା ଅଛି, ତ ଆମେ ଯେହେତୁ ବହୁତ ଏନଫୋର୍ସମେଣ୍ଟ କରିକି ସିଜ୍ କରୁଛୁ ଟ୍ରାକ୍ଟର୍ସ ବଗେରା, ସେଟା ଆମେ ଡେଭଲପମେଣ୍ଟ କାମକୁ ବିଡ଼ିଂ କରିକି ପ୍ରୋସେସ୍ ଫଲୋ କରିକି ଦେବା ପାଇଁ ଅଲରେଡ଼ି କହିଛୁ। ତ ଡେଭଲପମେଣ୍ଟ କାମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଥିଲା, ସେ ବର୍ତ୍ତମାନ ନିର୍ମାଣ ନ ଶୁଣ, ମାନେ 2 ବର୍ଷ ହେଲା କାମ କାର୍ଯ୍ୟ ହେଇଛି, କିନ୍ତୁ ତା ଫାଟିଗଲାଣି ସାର୍।
ସେଟା ଯଦି ଆପଣଙ୍କ ପାଖରେ କିଛି, ଯେମିତି ମୁଁ କହିଲି କି ଏମିତି ଆମେ କହିପାରିବା ବହୁତ ସାରା ଜିନିଷ, ଯଦି ଇଏ ଅଛି ତ ଆମ ପାଖରେ ଦେଲେ ଆମେ ତାର ଇନକ୍ୱାରି କରିବୁ। ଯେମିତି ବହୁତ ସାରା ଜାଗାରେ ଏମିତି ଇନକ୍ୱାରି ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି, ଯଦି ହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।